ସେ ଗୋଡ଼ ତଳ ତମ ମଉସା ଦେଖିକି ଯିବା କଥା ନା ଆଉ।
କ'ଣ କରିବେ, ମୁଁ ଏଥର ଓହ୍ଲେଇଲା ବସିକି ଆଉ।
ତମେ ତ ସିଧା ଯାଇଥାନ୍ତ, ତମେ କାହିଁ ଏପଟ ସେପଟ ହେଇକି ଇଏ କଲ? ମୁଁ ନାହିଁ, ସେ ଆଣ୍ଠୁଟା ଆଉ ଟିକେ ଚିପୁଡ଼ି ଦଉନ ମଉସା। ରହିଥ ରହିଥ ରହିଥ। ମଉସା, ଖରା ଦିନ ଦେଖି ଚାହିଁକି ଇଏ କରିବା କଥା। ଏରା କଣ ମହୁ ହେଇଗଲାଟି ମୁଁ ନାହିଁ। ଚପଲ ରଖିଦିଅ।
ବହୁତ ଅଛି ନା ନାଇଁ?
ମହୁ ବେପାର ହେଇଗଲାଣି ଟି। ଘରକୁ ଯିବ ହରି ମଉସା।
ପାଣି ରଖୁଛନ୍ତି ମଉସା? ରଖିଥାନ୍ତ, ମୁଁ ଧୋଇ ଦେଇଥାନ୍ତା।
ଭଲ ଲାଗୁଛି ମଉସା, ଭଲ ଲାଗୁଛି।
ମାଟି ଗୁଡ଼ା ଗଦେଇ ଦେଇଛନ୍ତି, କହିଲେ ଆଡ଼େ ଓହ୍ଲେଇକି ଯିବା ଭାରି ଆଉ।
ହଁ ମଉସା, ଏଇଠୁ ଚାଲି ଚାଲି ଜହରି, ଏଇଠୁ ଚାଲି ଚାଲି ଏଇଠୁ ସିଆଡ଼େ ଯାଇକି ଜହରି। ହାତ ଘନା ତମର।
ହଁ, କୋଉ ପଟେ ଯିବ ଏବେ? ଏଇ ପଟେ ଯିବ।
ହଉ, ତମେ ଦେଖିକି ଯିବ। ଖରା ଦିନଟା, ପାଣି ଧରିକି ଆସନ୍ତ ନା ନାଇଁ? ମୁନ୍ନା ଭାଇର ମୋର ଗାଡ଼ି ରଖିଦେଲୁ, ଏବେ ଯାଉଛୁ ଆଖୁପଣା ପାଇଁ। ମୁନ୍ନା ଭାଇ, ହାତଟା ଧୋଇଦିଅ। ତ ଆସୁ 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 ମଉସା ଟିକେ ପଡ଼ିଗଲେ, ଆମେ ତାଙ୍କୁ ଉଠା ଉଠି କରିକି। ଆଉ ସେଇଟା କେଉଁ ପତ୍ରଟି ମୁନ୍ନା ଭାଇ? ତ ପୋକଶୁଙ୍ଗା ପତ୍ର ଆମେ ଲଗେଇକି ଆଖୁପଣା ପାଖକୁ ଆସିଛୁ। ଆଖୁପଣା ଆମକୁ ଦିଅ। ମଉସା, ଆମର ଚାନ୍ଦପୁର, ଆମର ଏଇ ଚାନ୍ଦପୁର, ବମ୍ବେ ନାହିଁ। ଚାନ୍ଦପୁର ମଶାଣି ସେଇ। ହଁ, ସେଇଠି ନା ତମ ଘର? ସେଇ କଥା କହୁନା, ଆମର ଚିହ୍ନା ପରିଚୟ ମଉସା।
କୋଉଟା 15, କୋଉଟା 20 ମତେ ବୁଝେଇଲ।
ନାଇଁ ନା, ମୁଁ ବିନା ଆଇସ୍ ଦେଇଦିଅ।
ବନେଇକି ତମ ଆଖି ଆଗରେ ଦେବି ପରା, ଭଲ ଜିନିଷ କହିଛି।
ଦଉନା।
ଆଉ ମୁଁ ଆଣିବି କୋଉଠି? ଆଖୁ ଥଣ୍ଡାଟେ କିଣିବାକୁ 20 ଟଙ୍କା, ଗିଲାସଟା ବାହାରିବନି, ମୁଁ କୋଉଠୁ ଆଣିବି? ଲସ୍ କରିଦେବି।
ମଉସା, ବରଫ ଏତକ ସବୁ ଯାକ ପେଣ୍ଡଳା କ'ଣ ସରିଯାଉଛି ନା ରହୁଛି?
ଇଏ 4 ଦିନ ଯିବ।
4 ଦିନ ଯିବ? କ'ଣ ଏମିତି କହୁଛ ବା?
ଆଉ ପାଣି ହେଇଯିବ ରାତିରେ, ପାଣି ହେଇଯିବ, ରହିବନି।
ଖାଲି ବରଫ ପାଣି।
ମୁଁ ଲୁଣକୁ ମସଲା ଦେବି ନା ଆଉ ମୁଁ କେତେ ଦେବି ମୁଁ ଜାଣିଛି ଆଉ।
ହଉ, ତାହେଲେ ଠିକ ଅଛି, ଦିଅ ତମ ମସଲା।
ମସଲା।
ମୁଁ ଦେବି, ସାଙ୍ଗେ ସାଙ୍ଗେ ତମକୁ ଦେବି ପରା, ସେ ବରଫ ସେଥିରେ ରହିଯିବ।
ପୁରା ଏଇଟା ରେଡ଼ି ହେଇକି ଅଛି ତ ନା?
ଆଉ ଗରାଖ ଆସିବେ 2 4 ଜଣ 5 ଜଣ ଗଲେ ମୁଁ କ'ଣ କରିବି ନ କରିବି?
ହଁ, ନେଇ ଛିଡ଼ା ହେବା ପାଇଁ ଟାଇମ୍ ନାହିଁ ମଉସା ପାଖରେ। ଏ ଘରଟା ମଉସା ତମରି?
ସେ କମ୍ପ୍ଲେନ୍ କରିବେ କାହାର ନାଇଁ ତ ଏଇଠୁ ନେଇକି ଆଉ କୁଆଡ଼େ ବସେ।
ଆମର ଠେଲା ଗାଡ଼ି, ସେଥିରେ କ'ଣ ଅଛି?
କିଏ ଏଇଟା ଗୋଟେ କମ୍ପ୍ଲେକ୍ସ ହବ ବୋଧେ ନା?
ହଁ, ଭଡ଼ା ଦେବି ଉପରେ।
ଆଖୁ ଜୁସ୍ଟା କେମିତି ଲାଗିଲା?
ବଢ଼ିଆ ହେଇଛି। ଆଉ ବ୍ଲଗ୍ସଟା ମଧ୍ୟ ବହୁତ ଭଲ ହେଇଥିବ ନିଶ୍ଚୟ। ଆଉ ଭଲ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ସାନ ଭାଇର ଚ୍ୟାନେଲ୍। ଆଉ ସେମିତି ଆଗକୁ ଯାଉ, ସପୋର୍ଟ ନିହାତି ଦରକାର ଆପଣମାନଙ୍କର। ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଆପଣମାନେ ସେମିତି ମୋ ସାନ ଭାଇଟାକୁ ସେମିତି ଭଲ ପାଇବା ଦେବେ।
ସାଙ୍ଗମାନେ, ଆମେ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଲୁ। ଆଉ ମୁନ୍ନା ଭାଇ, ତାଙ୍କ ଭାଇ ସେଠି ଛିଡ଼ା ହେଇଛନ୍ତି। ସେ ଦୁଇ ଜଣ କ'ଣ ମାନେ କଥାବାର୍ତ୍ତା ନିଜେ ଭିତରେ ଭିତରେ ହେଉଛନ୍ତି। ଆମେ ଯିବୁ ତାଙ୍କ ରୁମ୍କୁ। ତ ମେଡ଼ିକାଲ ଏଇଟା, ଆଉ ଭାଉଜ ଭିତରେ, ମା ଶକ୍ତି ହସ୍ପିଟାଲ। ଆଉ ଭାଉଜ ଭିତରେ ଅଛନ୍ତି। ଆମେ ଯାଇକି ରୁମ୍ଠୁ ଯାଇକି ବୁଲିକି ଆସିବୁ ସମସ୍ତେ। ଆଉ ଭାଇ ଆଉ ମୁନ୍ନା ଭାଇ ଗଲେ ମାନେ ପୁଅ ପାଇଁ ଗୋଟେ ମଶାରୀ ଆଣିବା ପାଇଁ। ମଶାରୀ ତ ନାହିଁ, ତ ସେ ସେଇ ସବୁ କହିଲେ କି ମଶାରୀ ଗୋଟେ କିଣିଦେଇକି ଡାଇରେକ୍ଟ ଯିବା ଭାରି। ମଶାରୀ ମାନେ ଆପଣମାନେ ବି ମାନେ ଜାଣିପାରୁଥିବେ, ମାନେ ଛୋଟ ପିଲାଙ୍କର ଯେଉଁ ମାନେ ଜାଲି ଟାଇପ୍ର, ମାନେ ଛତା ଟାଇପ୍ର, ସରି, ଛତା ଟାଇପ୍ର, ସେଇଭଳିଆ। ସିଏ ଯାଇଛନ୍ତି ଆମର ସପିଂ ମହଲକୁ, କିଣିକି ଧରିକି ଆସିଲା ପରେ ତାଙ୍କ ରୁମ୍କୁ ଯିବୁ। ରୁମ୍କୁ ଯାଇକି ଆଉ ମୁନ୍ନା ଭାଇ, ମୁଁ ଆଉ ତାଙ୍କ ବଡ଼ ଭାଇ ରୁମ୍କୁ ଯାଇକି ତାପରେ ତ ଡେଲି ସରି ଆମର ଡିସଚାର୍ଜ ତ ହେଇଯାଇଛି, ଖାଲି ନେଇକି ଗାଁକୁ ଚାଲିବୁ। ତ ଏବେ ଏଇ ପାଖାପାଖି ଭୁବନେଶ୍ୱରରେ ଅଛି ବୋଲେ ତାଙ୍କ ରୁମ୍ ପାଖାପାଖିରେ। ଆଗରେ କେତେ ଗୁଡ଼ିଆ ମୂର୍ତ୍ତି ସବୁ, ମାନେ ଗଣେଶ ମୂର୍ତ୍ତି ତ ବହୁତ କିଛି, ମାନେ ମୂର୍ତ୍ତି ସବୁ ମାନେ ପଥରରେ ତିଆରି। ମାନେ ଯେକୌଣସି ଦିଅଙ୍କ ପାଇଁ ବି ଦରକାର, ଏଇଠୁକିନା ବି ମାନେ ନେଉଛନ୍ତି। ଆଉ ଏଇଟା ଆମର ପୁରୀ ରୋଡ଼, ପୁରୀ ରୋଡ଼ ପାଖାପାଖି ଯାଉଛି, ପୁରୀ କଟକ ଭିତରେ। କଟକ ମାନେ ଆମର ପୁରୀଠୁ ଏଇଠୁ ପୁରୀ ରୋଡ଼ରୁ ଏଠି 2 କିଲୋମିଟର ପାଖାପାଖି ଆଉ ଭାଗିରେ। ଆଉ ତ ଆମେ ଏବେ ପହଞ୍ଚି ପଡ଼ିଛୁ ଭାଇଙ୍କ ରୁମ୍ରେ। ଭାଇ, କେହି ତ ନାହାନ୍ତି। ତ ମୁନ୍ନା ଭାଇ ତ ଛୋଟିଆ ରୁମ୍ଟେ ବୋଲେ, ଛୋଟ ବେଲେ ତ 2 ଜଣ ରହିବା ପାଇଁ କମ୍ଫର୍ଟେବୁଲ୍, ପୁରା କମ୍ଫର୍ଟେବୁଲ୍। ମୁନ୍ନା ଭାଇ ରୁମ୍ ସିଆଡ଼େ ଅଛି, ଖାଲି ତାଙ୍କ ଭାଇଙ୍କ ରୁମ୍ ଆଉ ଭାଉଜଙ୍କ ରୁମ୍। ଖଟ ଗୋଟେ ଏଠି ବି ପଡ଼ିଯାଇଛି। ଆଉ ମାନେ ଏଇଟା କ'ଣଟି? ହଁ, ଏଇଟା ତ ଶୋଇବା ପାଇଁକା ଗୋଟେ ଗଦିଟିଏ। ଆଉ ସେଠି ଗ୍ୟାସ୍ ଫ୍ୟାସ୍ ତ ଅଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ସବୁ।
ଏନର୍ଜି ଆସିବ। ପିସ୍ତା ଖାଉଥିବେ, ଏନର୍ଜି ଆସିବ।
ଆସି ସାରିଲା। ମୋ ଗାଡ଼ିଟା ମୋ ପେଲି ହେଇଯାଉଛି ବୋଧେ, ହ୍ୟାଣ୍ଡ ବ୍ରେକ୍ ବୋଧେ ଲଗେଇନି। ଆଉ ମୁନ୍ନା ଭାଇ ଆଉ ତାଙ୍କ ଭାଇ ଯାଇଛନ୍ତି ମେଡ଼ିକାଲ ଭିତରକୁ। ଭାଉଜ ଆଉ ତାଙ୍କ ବୋଉ ଆସିବେ, ତାପରେ ଆସିଲେ ଆମେ ଚାଲିବୁ। ଆଉ ତ ଏଇ ପାଖାପାଖିରେ ମୁଁ ଅଛି। ଏଠି ଗୋଟେ ଆପାର୍ଟମେଣ୍ଟ ମାନେ ଘର ଭଳିଆ ଅଛି, କେଡ଼େ ବଡ଼, ବିରାଟ ବଡ଼ ଦେଖିବେ। କିନ୍ତୁ ବୋଧେ ମୋତେ ଲାଗୁଛି ମୁଁ ହ୍ୟାଣ୍ଡ ବ୍ରେକ୍ ଟେକିନି। ହ୍ୟାଣ୍ଡ ବ୍ରେକ୍ ନ ଟେକିବାରୁ ଗାଡ଼ିଟା ଏପଟ ସେପଟ ପେଲି ଦେଉଛି ମୁଁ ଆଉ।
अबे साले।
ତ ଏ ପାଖାପାଖିରେ ଟିକେ ମୋତେ ଟିକେ ଭୋକ କଲାଣି ଜୋଜାରିଆ, କିନ୍ତୁ ଆଗକୁ ଗଲେ ଖାଇବି। ଆଉ ତ ଦେଖୁଥିବେ, ଆମର ବସ୍ ଗୋଟେ ଆସିଛି, ଇଲେକ୍ଟ୍ରିକ୍ ବସ୍, ମାନେ ବ୍ୟାଟେରୀ ଦ୍ୱାରା ଏ ବସ୍ ଚାଲୁଛି। ତ ନବୀନ ସରକାର ଗଲାଠୁ, ମୋହନ ମାଝୀ ଆସିବାଠୁ ବର୍ତ୍ତମାନ ସବୁ କଲର୍ ଚେଞ୍ଜ, ମାନେ ସ୍କୁଲ ସାର୍ଟ, ତାପରେ ମାନେ ବସ୍, ଆମର ମାନେ ଅନେକ କିଛି ସଂସ୍ଥା ସବୁ ଚେଞ୍ଜ। ସଂସ୍ଥା ବେଲେ ମାନେ ସ୍କୁଲ ବସ୍, ତାପରେ ସ୍କୁଲ ପିଲାଙ୍କର ପ୍ୟାଣ୍ଟ ସାର୍ଟ, ତାପରେ ଅଲଗା ମୁଁ ସବୁ କିଛି ଚେଞ୍ଜ ଏବେ ସବୁ ହେଇଗଲାଣି। ତ ଆଗକୁ ଯିବା, ଭୋକ ଟିକେ କଲା। ତ ମୁଁ ଏଠି ଗାଡ଼ି ପାଖରେ ଥିଲି, ମୁନ୍ନା ଭାଇ ଆମର ମୋତେ ଥଣ୍ଡା ଆଣିକି ଦେଲେ। ଆଉ ତାଙ୍କୁ ବି ଜୋଜାରିଆ ଭୋକ ଲାଗୁଥିଲା। ତାଙ୍କେ ମୁଗ ଆଉ ଏଇଟା କ'ଣ ମୁନ୍ନା ଭାଇ? ଲୁଣ, ମୁଗକୁ ଲୁଣ ଲଙ୍କା ମିକ୍ସ କରିକି। ତାଙ୍କ ମାନେ ଭୋକ ବୋଲେ ଅସମ୍ଭାଳିଆ ଭୋକ।
ସକାଳୁ ଖିଆ ହେଇନି।
ସକାଳୁ ଖାଇନଥିଲେ। ଭାଇଙ୍କି ଖାଲି କହିଲେ, ଚାରିଥର କହିଲେ ଯେ ଖାଇବି, ଖାଇବି, ଖାଇବି। ଭାଇ କହିଲେ ଯେ ଭାଇ କଣଟି ଭାଉଜ ଆସନ୍ତୁ, ତାପରେ ଖାଇବୁ। ଦେଖିଲା ସବୁ ମୁଗକୁ ଥଣ୍ଡା ଆମେ ଦୁଇ ଭାଇ ଖାଉଛୁ। ଖାଉନ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ରାଜେନ୍ଦ୍ର, ଆଉ ମୋ ସାନ ଭାଇର ଚ୍ୟାନେଲ୍ ଏଇଟା ସିପୁ ସାହୁ ବ୍ଲଗ୍ସ। ଦେଖନ୍ତୁ, ଡ୍ରାଇଭିଂ କରୁଛି ସେ। ଆଉ ମୁଁ ତାକୁ ମନା କଲି, ସେ ମୋବାଇଲ ଧରିକି ବ୍ଲଗ୍ ମାନେ ବ୍ଲଗ୍ କରୁଥିଲା। ମୁଁ ତାକୁ ମନା କଲି, ମୁଁ କହିଲି ମୋବାଇଲ ଧରିକି ବ୍ଲଗ୍ କରନି। ଆଉ ତାହେଲେ ଆମେ ଶିଖିବା କ'ଣ? ସମାଜ ପାଇଁ ଶିକ୍ଷା କ'ଣ ରହିବ? ଦେଖନ୍ତୁ, ବଢ଼ିଆ ଡ୍ରାଇଭିଂ କରୁଛି। ଆଉ ଆଜି ଆମେ ଯାଉଛୁ ଭୁବନେଶ୍ୱର। ବାଟରେ ତ ଢେର ସାରା ମଜା କରିକି ଆମେ ଯାଉଛୁ, ଆଉ ଆପଣ ସେଇଟା ଭିଡ଼ିଓ ଭିତରେ ଦେଖିପାରିବେ। ଆଉ ବାଟରେ ଗଲାବେଳେ ଆପଣ ବିଶ୍ୱାସ କରିବେନି, ଗୋଟେ ମଉସା ଆମର ଜଣେ ଆକ୍ସିଡେଣ୍ଟ, ମାନେ ସେ ନିଜେ ନିଜେ ମାନେ ପଡ଼ିଯାଇଛନ୍ତି ସାଇକେଲରୁ, ବ୍ଲଡ଼ ବାହାରୁଛି। ସେ ମୋତେ ଲାଗୁଥିଲା ଯେ ତାଙ୍କୁ ବେଶଭୂଷା ଦେଖି ଯେ କ'ଣ ମହୁ ବିଜନେସ୍ କରୁଛନ୍ତି ନା। ଆଉ ଗଲୁ ଟିକେ, ଆମେ ଟିକେ ସହଯୋଗ କଲୁ। ସେଇଟା ଆମେ କ'ଣ ସହଯୋଗ କଲୁ, ଭଗବାନଙ୍କର ଆଶୀର୍ବାଦ।
ତାଙ୍କର ଖଣ୍ଡିଆ ଫଣ୍ଡିଆ ବି ହେଇଯାଇଥିଲା।
ହଁ, ଟିକେ ବ୍ଲଡ଼ ବି ବାହାରିଥିଲା ତାଙ୍କର, ପୋକସୁଆଁ ପତ୍ର ଟ୍ରିଟମେଣ୍ଟ ଟିକେ କଲୁ। ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆଉ ଆଙ୍କୁ ବି ପିଇଛୁ, ବଢ଼ିଆ ମଜା କରୁଛୁ। ଆଜି ଆମେ ଯାଉଛୁ ଭୁବନେଶ୍ୱର, କାହିଁକି ନା ମୋ ଭାଇଙ୍କର ପୁଅଟେ ହେଇଛି।
ତ ଆମେ ତାଙ୍କୁ ରିସିଭ୍ କରିବାକୁ ଯାଉଛୁ।
ରିସିଭ୍ କରିବା ପାଇଁ ଯାଉଛୁ। ଆଉ ଭିଡ଼ିଓ ଢେର ସାରା ମଜା ହେଇଛି।
ଘରଟି ତ ପୁରା ଟୋଟାଲ ବୋବାଲ ଉପରେ ସଜିଆ ହେଇଯାଇଛି।
ସଜିଆ ଟିକେ ହେଇଛି, ଆଉ ଗୃହ ପ୍ରବେଶ କରିବୁ ଯେହେତୁ ସଜିଆ ହେଇଛି। କେମିତି ଲାଗିଲା?
ସଜିଆଟା ବହୁତ ଭଲ ଲାଗିଲା।
କିନ୍ତୁ ପ୍ରଥମେ କ'ଣ ଲାଗିଲା, କାହାର ବାର୍ଥଡେ ବୋଲି?
ମୁଁ ଭାବିଲି ଯେ କାହାର ଗୋଟେ ବର୍ଥଡେ ହେଇଛି ତ ଏମିତି ବେଲୁନ ଫେଲୁନ ସଜା ହେଇଛି ନା। ମୁଁ କହିଲି ତ କାହାର ବର୍ଥଡେ ହେଇଛି? ମୁଁ ତ କହିଲି ଭାଇ ଭାଉଜ ପଳେଇଛନ୍ତି ତ ଭୁବନେଶ୍ୱରରେ, ବର୍ଥଡେ ଆଉ କାହାର ହେଲା? ମୁଁ ସେଇ
କାରଣ ତମେ ଭାବିଲନି ମୋର କାଳେ ବର୍ଥଡେ ହେଇଥିବ କି କ'ଣ? ନାଇଁ, ଭାବିନାହାନ୍ତି, କାହିଁକିନା ମୁଁ ଜନ୍ମ ହେଇନି ନା, ସେ ଜନ୍ମ ହେଇଛନ୍ତି, ମୁଁ ଜନ୍ମ ହେଇନି। ଠିକ୍ ଅଛି। ଆଉ ଏହା କହିବି ଯେ ଗାଡ଼ି ଡ୍ରାଇଭିଂ କଲାବେଳେ ମୋବାଇଲ ବ୍ୟବହାର କରିବା କଥା ନୁହଁ।
ତ ମୁନ୍ନା ଭାଇ, ମୁଁ ମାନେ ଭିଡ଼ିଓ ମାନେ କରିବାକୁ ଚାହୁଁଥିଲି, ମୁନ୍ନା ଭାଇ ମୋତେ ନାହିଁ କଲେ, କହିଲେ ନାହିଁ, ତୁମେ ଡ୍ରାଇଭିଂ ବେଳେ ଭିଡ଼ିଓ କରନା, ଫାଇନ୍ ବି କଟିବାର ସମ୍ଭାବନା ଅଛି, ଏଇଟା ଭୁବନେଶ୍ୱର ସିଟି ଏରିଆ। ଆଉ ସେଇ ସକାଶୁ ମୁଁ ମୁନ୍ନା ଭାଇକି ଫୋନ୍ଟି ଦେଇଥିଲି।
ସେ ଭିଡ଼ିଓ କରୁଛନ୍ତି।
ଯାଉ, ବହୁତ ବଢ଼ିଆ। ଆଉ ଆଶା କରୁଛି ଭିଡ଼ିଓଟି ବି ନିଶ୍ଚୟ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି, କାହିଁକିନା ସାନ ଭାଇଟା ବହୁତ ପରିଶ୍ରମ କରୁଛି। ପରିଶ୍ରମ ସେ ଫଳ ନାହିଁ, କିନ୍ତୁ ମିଳିବ, ଦିନେ ନା ଦିନେ ନିଶ୍ଚୟ ମିଳିବ। ଆଉ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଛି ଛିରେ ନନି 30 ବର୍ଷ ପରେ ଯେତେବେଳେ ସେମାନେ ଭାଇରାଲ୍ ହେଉଛି, ତାହେଲେ ଆମ ଭିଡ଼ିଓଟା କାହିଁକି ନ ହେବ? କିଛି ନାହିଁ, 30 ଦିନଟା 300 ଦିନ, 300 ବର୍ଷ ହେଇଯାଉ ଗଲେ ଚଳିବ, କିନ୍ତୁ ଭାଇରାଲ୍ ହେବ ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।